ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ପାଇକିରାପୁର ଗ୍ରାମରେ ସାବିତ୍ରୀ ରଣାଙ୍କ ଘରବାରି ଉପରେ ପାଚେରୀ ନିର୍ମାଣ ଥିଲା। ସେ ପାଚେରୀ ଓ ଗଛପତ୍ରକୁ ପାଇକିରାପୁର ଗ୍ରାମର ଜଗବନ୍ଧୁ ମଲ୍ଲିକ ଓ ବଳିଆ ମଲ୍ଲିକ 100 ଉର୍ଦ୍ଧ୍ୱ ଲୋକ ଧରି ଗତକାଲି ରାତ୍ରିରେ ସାବିତ୍ରୀ ଘର ପାଚେରୀ ଭାଙ୍ଗି ଗଛପତ୍ର କାଟିକରି ସାବିତ୍ରୀଙ୍କ ଘରକୁ ତାଲା ପକାଇଥିଲେ ଏବଂ ସାବିତ୍ରୀ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘରେ ତାଲା ପକାଇ ଦେଇଥିଲେ। ସେହି ସମୟରେ ସାବିତ୍ରୀ ପରିବାର ଲୋକ ଭୟ ଭିତରେ ଘର ଭିତରେ ରହି ଗ୍ରାମବାସୀଙ୍କୁ ଓ ପୋଲିସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଘର ଚାବି ଭାଙ୍ଗି ସାବିତ୍ରୀ ପରିବାରକୁ ଉଦ୍ଧାର କରିଥିଲେ। ପାଚେରୀ ଭାଙ୍ଗିଥିବା ଯୁବକକୁ ପୋଲିସ ଅଟକ ରଖିଥିଲେ। ଏ ଘଟଣାର ପୋଲିସ ତଦନ୍ତ ଜାରି ରଖିଛନ୍ତି।
ଆସି 2ଟା ରାତି ଖଣ୍ଡ ହେବ, ଆସିକି ଆମ ବାଉଣ୍ଡ୍ରି ଭାଙ୍ଗି ଗଛ ବୁଛ ହାଣି ହୁଣା ପକେଇଲେ। ତାପରେ ଆସିକି ଆମେ ଯେମିତି ବାହାରେ ଦେଖିଲୁ ଯେ ମନା କଲା ବେଳକୁ ସବୁ ଆମକୁ ଇଏ ମାରିବୁ ପିଟିବୁ କହିଲେ। ଆଉ CCTV ଭାଙ୍ଗି ଭଙ୍ଗା ପକେଇଛନ୍ତି, ଏସବୁ ହଇରାଣ କରିଛନ୍ତି।
ସେ ସନ୍ତୋଷ ରଣା ରାତି 4ଟା ବେଳେ ମୋତେ କଲ୍ କଲା। କଲ୍ କରିକି କ'ଣ ଆସିଛନ୍ତି ଲୋକ କ'ଣ ଏମିତି କହିଲା। ମୁଁ ଭାବିନି ଘର କ'ଣ କିଛି ଅସୁବିଧା ହେଇଛି, ସେଥିପାଇଁ ଆସିନି। ଆସିକି ମୁଁ ପହଞ୍ଚିଲା ଭିତରେ ପାଖାପାଖି 150 200 ଖଣ୍ଡେ ଲୋକ ସବୁ ଅଛନ୍ତି। ଆଉ ସେ ସବୁ ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବଡ଼ ବଡ଼ ହାମାର ଫାମାରରେ ବାଡ଼େଇକି ଭାଙ୍ଗୁଛନ୍ତି। ତାପରେ କତା ଫାର୍ସା ଫାର୍ସା ସବୁ ବିଭିନ୍ନ ପ୍ରକାର ସବୁ ମାରଣାସ୍ତ୍ର ଧରିଛନ୍ତି। ତାପରେ ସବୁ ଲାଙ୍ଗୁଏଜ୍ ଖରାପ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ମୁଁ ଆସିକି ପହଞ୍ଚିନି, ସେ ପିଲାଟିକି ପଚାରିନି, ସେ ଆମ ଗାଁ ପିଲା ଜଗା, ତାକୁ ପଚାରିନି, ଆରେ ଜଗା? ସେ ମୋତେ କହିଲା ହଁ। ତାପରେ ମୁଁ ଛିଡ଼ା ହେଇଛି, ତାପରେ ସେ କହିଲା।
ଆଜ୍ଞା, ମୋ ମାଆଙ୍କ ନାଁରେ ଥିବା ଏକ ଜାଗାକୁ ପାଇକିରାପୁର ଗାଁର ଜଗା ମଳିକି ଏବଂ ତା ଭାଇ ବଳିଆ ମଳିକି ଏବଂ 100 200 ଲୋକ ଆଣି କାଲି ରାତିରେ ମୋ ଘର ବାଡ଼ିରେ ଥିବା ଗଛ ବୃକ୍ଷ କାଟି ଆମ ଘର ଦୁଆର ମୁହଁରେ ତାଲା ପକାଇ ଆଉ ରାସ୍ତା କରି ଯୋଜନା କରିଛି ରାସ୍ତା କରିକି ନେବା ପାଇଁ। ଲୋକ ଆଣିକି ଏଠି କଟାକୁଟି କରିଥିଲା ଗଛ। ଆମକୁ ମୁଁ ରାତିରେ ଉଠି ଦେଖିଲା ବେଳକୁ ଗଛ କଟା ହେଉଛି। ମୁଁ କବାଟ ଖୋଲିଲା ବେଳକୁ ତାଲା ପଡ଼ିଛି, ଦୁଇ ପଟ ଯାକ ତାଲା ପଡ଼ିଛି। ଯେତେବେଳେ କବାଟ ଖୋଲି ଡାକିଲା ବେଳକୁ ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ଆମକୁ ସୋଦାସୋଦି କଲେ। କହିଲେ ଘରୁ ବାହାରିଲେ ଜୀବନରୁ ମାରିଦେବା ପାଇଁ କହିଲେ।
ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ